ଲଗାଣ ବର୍ଷାରେ ବଢୁଛି ନଈ। ଗଞ୍ଜାମରେ ଏକାଧିକ ନଦୀରେ ଜଳସ୍ତର ବୃଦ୍ଧି। ବୈତରଣୀରେ ଛୋଟ ବନ୍ୟା ଆଶଙ୍କା। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଖୁଆପଦାରେ ଅପରାହ୍ନ 4ଟା ସୁଦ୍ଧା ବିପଦ ସଂକେତ ଟପିପାରେ ପାଣି। କୌଣସି ନଦୀର ନାହିଁ ବଡ଼ ଧରଣର ବନ୍ୟା ଆଶଙ୍କା। ରାସ୍ତା ବୁଡ଼ିଛି, ଘର ଭାସୁଛି। ଲଘୁଚାପ ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ। ଆଠଗଡ଼ରେ ବୁଡ଼ିଲା ସ୍ୱପ୍ନେଶ୍ୱର ମନ୍ଦିର। ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଭଦ୍ରକ ଧାମନଗରରେ ଧସିଲା ନଦୀବନ୍ଧ, 50 ଫୁଟର ଫାଟ। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନ ଜଳାର୍ଣ୍ଣବ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେତେ କାମ ଆଗେଇଛି, କଣ ବାକି ରହିଛି, ସବୁ ବିଭାଗର ନେଲେ ରିପୋର୍ଟ। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ 10 ସୂତ୍ରୀ ନିର୍ଦ୍ଦେଶ। କର୍ଡନ ପାସ୍ ବ୍ୟବସ୍ଥାରେ କଡ଼ା ନିୟମ। ଡିଜିପିଙ୍କ ସୂଚନା। ପରୀକ୍ଷାରେ ମୁତୟନ ହେବେ 12,000 ପୋଲିସ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ କଲ୍ ରେକର୍ଡ ଯାଞ୍ଚ। କମିଶନରେଟ୍ ପୋଲିସର ଛାନଭିନ। ମୋବାଇଲ, ଲ୍ୟାପଟପ୍, ଚାଟ୍ ହିଷ୍ଟ୍ରିର ହେଉଛି ଅନୁଧ୍ୟାନ। 2 ଦିନ ଭିତରେ ଆସିବ ପୋଷ୍ଟମର୍ଟମ ରିପୋର୍ଟ। ପରିବାର ପକ୍ଷରୁ ହୋଇନି ଲିଖିତ ଅଭିଯୋଗ। ଆର୍ଥିକ ଦିଗକୁ ନେଇ ବି ତଦନ୍ତ। ଏବଂ ପ୍ରେମିକ ଘରୁ ପ୍ରେମିକାର ମୃତଦେହ ଉଦ୍ଧାର। ଗଞ୍ଜାମ ଏସ୍ ନୂଆ ଗାଁରେ ଅଭାବନୀୟ ଘଟଣା। ପ୍ରେମିକ ଅଜୟକୁ ଅଟକ ରଖି ପୋଲିସର ପଚରାଉଚରା। 4 ମାସ ତଳେ ଅନ୍ୟ ଝିଅକୁ ଉଠାଇ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ।